18ତମ ମା ଖଜୁର ଗୁରେନ କ୍ରିକେଟ ଟୁର୍ନାମେଣ୍ଟ କୁଲତାଯୁର ଠାରେ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲତାଯୁର ଗ୍ରାମଠାରେ 18ତମ ମା ଖଜୁର ଗୁରେନ କ୍ରିକେଟ ଖେଳ ଆଜି ଚତୁର୍ଥ ଦିନରେ ଅନୁଷ୍ଠିତ ହୋଇଯାଇଛି। ଆଜିର ମ୍ୟାଚ୍ଟି ତେନ୍ତୁଳିଖୁଣ୍ଟି ଏବଂ ଅର୍ଜୁନପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତେନ୍ତୁଳିଖୁଣ୍ଟି ଦଳକୁ ଅର୍ଜୁନପୁର ଦଳ ପରାସ୍ତ କରି ସେମିଫାଇନାଲକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ ମଧ୍ୟ ଏବଂ ସମ୍ମାନିତ ଅତିଥି ସମାଜସେବୀ ପ୍ରେମରାଜ ରଣା, ନୀଳାଞ୍ଚଳ ଭୋଇ, କୁଳତାଜୁର CSC president, Nuapali high school ପ୍ରଧାନ ଶିକ୍ଷକ ଅନନ୍ତ କୁମାର କ୍ଷେତି ସମସ୍ତେ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ଏହି ଖେଳଟିକୁ ଆୟୋଜନ କରିଛନ୍ତି କୁଲତାଜୁର ଗ୍ରାମର ନେତାଜୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ସାହଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।